ଜୟ ଜଗନ୍ନାଥ ସ୍ୱାମୀ କି।
ମନ୍ମନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ମଦତ୍ମା ସର୍ବ ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଜିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ନୟନ ପଥଗାମୀ ଭବ ତୁମେ। ନୟନ ପଥଗାମୀ ଭବ ତୁମେ। ନୟନ ପଥଗାମୀ ଭବ ତୁମେ। ନୟନ ପଥଗାମୀ ଭବ।
ସାମ୍ବତ୍ସରିକ ଉଦଯାପନ ବା ଷୋଳପାଲା ପାଲାକାର ହିସାବରେ ଖଣ୍ଡେ ଖଣ୍ଡେ ରଙ୍ଗୀନ ପୋଷାକ ଆମ୍ଭେମାନେ ପରିଧାନ କରି
ଆଜ୍ଞା ଆଜ୍ଞା।
ବାବା।
ଏ ମଞ୍ଚରେ ମଞ୍ଚାସୀନ ହୋଇଛେ।
ହଁ।
ପୂର୍ବସୂରୀ ପାଲାକାର ମାନେ ଯୋଉ ରୀତିନୀତି ଗତି ଦେଇକି ଯାଇଛନ୍ତି,
ହଁ।
ହଁ।
ତାର ମୌଳିକତା, ତାର ସମ୍ବିଧାନ, ତାର ପରମ୍ପରା ପାଲାକାର ହିସାବରେ ବଞ୍ଚାଇ ରଖିବା ଆମ ପାଖରେ ଆମର କର୍ତ୍ତବ୍ୟ।
ବା।
ବାବା।
ଭଣଜା, ଆମ 5 ଜଣଙ୍କ ଭିତରେ ଇଏ ବାୟକ ମହୋଦୟ ହଉଛନ୍ତି ଶ୍ରେଷ୍ଠ।
ମୁରବୀ ଲୋକ କହି।
ଆରେ ଏକରେ ବୟସରେ ବଡ, ଦ୍ୱିତୀୟରେ ବାୟକ ପାଲାକାର 6 ଜଣଙ୍କ ଭିତରେ ଟିକେ ବାୟକ ସିଂହ ହେଲା କି,
ଆଜ୍ଞା।
ଆଜ୍ଞା।
ପୁରୁଖା ବାୟକ, ପୁରୁଣା ବାୟକ, ତାଙ୍କ ପିଛାଡ଼ି ଲାଙ୍ଗୁଡ଼ ଧରି ଆମେ 4 ଜଣ ପାର ହେଇଯିବୁ।
ବାବା।
ମହାପ୍ରଭୁଙ୍କୁ ଟିକେ ସତ୍ୟନାରାୟଣଙ୍କୁ ଟିକେ ଡାକନ୍ତୁ ଗୋସାଇ ମହାପ୍ରଭୁ, ତାପରେ ଦେଖିବା କଣ ହଉଛି।
ବାବା।
ହଉ ବାପା, ଟିକେ ଠାକୁରଙ୍କୁ ଡାକ, ତାପରେ ଯୋଉ କଥା।
ହଁ। ହଉ ହଉ, ଡାକ।
ନାଇଁ?
ଟିକେ ବହଳିଆ କରି ଡାକ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ
ପିଛାଡ଼ି।
ହଁ ହଁ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବୋଲ। ହା ହା ହା।
ବାକ୍ୟ ପ୍ରଦାୟିନୀ ଉତ୍କଳ ଜନନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ,
ଆଉ ଟିକେ ଏଡ଼ିକି ଆସ।
ହଁ ହଁ।
ମା ବିରଜାଙ୍କ ପ୍ରୀତ୍ୟର୍ଥେ, ବାବା ମହାକାଳ ଶ୍ରୀ ଭୋଳାନାଥଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ବାସ୍ ବାସ୍।
ବୋଲ। ହା ହା ହା।
ଆହୁରି ଏକବାର ହରି ହରି।
ହରି।
ଏ
ହେ
ରହ।
ହେ,
ଏ ରହ। କାହାକୁ?
ବାଡା।
ଆରେ କାହାକୁ ବାଡେଇବୁ?
ଆର ପାଲା ବାଲାଙ୍କୁ।
ଏଟା ବାଦି ନୁହଁ, ସିଙ୍ଗଲି ପାଲା ଚାଲିଛି।
ସିଙ୍ଗଲ ପାଲା।
ଏଁ?
ମତେ ଆଗରୁ କହୁନୁ।
ତୋ ନିଶା ଛାଡୁନି।
ମାଉସୀ, ଆଉ
ମାଉସୀ ନୁହଁ, ମୁଁ ତ ମାଉସୀ ଦେଖାଯାଉଛି।
ଆରେ ମାଇ ପରା।
ଏ ମାଇଁ।
ହଁ, ଆଉ ନୁହଁ, ଆଉ କଣ କି?
ଆଉ ମାଉସୀ ହେଲେ ମାଇ ହବ।
ର ର ର ର।
ହଁ, ଠିକ ହିସାବ ପାଇଛ। ହଁ।
ବର୍ତ୍ତମାନ ସତ୍ୟନାରାୟଣଙ୍କର ରଙ୍ଗମଞ୍ଚରେ
ଆଜ୍ଞା।
ପଛରେ ପଛରେ।
ଉପସ୍ଥିତ ହେବା ମାତ୍ରେ
ହଁ।
ବାବା।
ନା ନାଇଁ, ଗୁରୁଙ୍କର ପଦ ପଙ୍କଜରେ ଭକ୍ତିପୂତ ପ୍ରଣତି ଜଣାଇ
ହଁ। ଜଣାଇ।
ବାସ୍ ବାସ୍।
ଆମ୍ଭେ ଆମର କାର୍ଯ୍ୟଧାରା ନିର୍ଘଣ୍ଟ ସୃଷ୍ଟି କରିବା ଉଚିତ।
ରହିଯା ରହିଯା।
ର, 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 ର।
ଦାବି ଦିଅ।
ସୁବଳ ବାବୁ, ବାଦ୍ୟ ତାଳ ଲୟ ମାନ ଆକୁ ନେଇକି ଚାଲିଛି ପାଲା ପଦ୍ଧତି, ପରମ୍ପରା, ପ୍ରାଚୀନତା, ସଂସ୍କୃତି।
ଆଜ୍ଞା। ମାନ।
ବାବା।
ଆରେ ବଡ ଭାଇ, ଇଏ ବାବୁ ଘର ଷୋଳ ପାଲା, ମାନସିକ ପାଲା।
ହଁ, ପାଲା
ବେଶ।
ଇଏ ଯୋଉ କଥା କହିଲଣି, ବାଦ୍ୟ, ଗୀତ, ନାଚ ଏସବୁ ମିଶିଲେ ସଙ୍ଗୀତ ହୁଏ। ସେ କଥା ବହୁତ କଥା, ବାଦ ପାଲା କଥା।
ହୁଏ।
ବାବା।
ଖଣ୍ଡେ ଶ୍ଳୋକ ମାଧ୍ୟମରେ ନାରାୟଣଙ୍କୁ ଟିକେ ଆରାଧନା କର, ଭଜନ ପଦ ବୋଲିବା।
ହଁ ହଁ,
ଆଜି ସମୟ ପାଲା ଯୋଉ ବାବୁ କରିବା କଥା 5ଟାରେ, କିନ୍ତୁ 7ଟାରେ ଆରମ୍ଭ ହେଲା, ଲେଟ୍ ହେଇଗଲାଣି।
ହେଇ,
ଟିକେ ଶୀଘ୍ର ଶୀଘ୍ର ସହଳେ ଗାୟିକାଙ୍କୁ ଡାକିବା।
ହଁ ହଁ ହଁ,
ଶ୍ଳୋକ ଗୋଟେ ପଢ, ସତ୍ୟନାରାୟଣଙ୍କୁ ଟିକେ ଆରାଧନା କର, ଆଉ ବାଦ୍ୟ ବାବଦରେ ଯାଅ ନା, ଭଜନ ପଦ ବୋଲିବା।
ଆଚ୍ଛା, ହଁ,
ଏ ଗାୟିକାଙ୍କୁ ଶୀଘ୍ର ସଭାକୁ ଡାକିବା।
ଯିବା।
ହଁ,
ତାହେଲେ ଶୁଣ ସୁବଳ ବାବୁ, ଗୋଟେ ମାଙ୍ଗଳିକ ବାଦ୍ୟ
କୁହ।
ବା।
ଆଚ୍ଛା, ହଉ।
ନା ନାଇଁ?
ହଁ, ମାଙ୍ଗଳିକ
ଶ୍ଲୋକ କାହାର?
କାହାର?
ଦଣ୍ଡୀଙ୍କର।
ବାସ୍।
ବହି ହେଲା ଦଶକୁମାର ଚରିତ, ମଙ୍ଗଳାଚରଣ ଶ୍ଲୋକ।
ଆଁ? ଆ।
କଣ କହିଲା?
କଣ?
କହିଲା ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୋରୁହ ନାଳ ଦଣ୍ଡ କେଉଣି ନଉ କୂପଦଣ୍ଡ କ୍ଷରଦମର ସରିତର ପଟ୍ଟିକା କେତୁ
ଦଣ୍ଡ
ତୁ ଦଣ୍ଡ।
ଦଣ୍ଡ ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ
ଧୁଦଣ୍ଡ
ଶ୍ରେୟସ୍ତେ ସର୍ବକା ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧା ଦୋଷୀଳା କାଳ ଦଣ୍ଡ।
ଦଣ୍ଡ।
ଇଏ ହଉଛି ମଙ୍ଗଳାଚରଣ।
ବାବା।
ଇଏ ବାବୁଙ୍କର ମାନସିକ ପାଲା ନାଇଁ?
ହଁ। ହଁ।
ପୁଅ ଟିକେ ଆଶୀର୍ବାଦ ଛଳରେ ଶ୍ଲୋକଟି ଦାନ କରାଯାଇଛି, ମୃଦଙ୍ଗରେ ବାଜିବ।
ବେଶ। ବା।
ବଜେଇବ।
ମୃଦଙ୍ଗରେ ଇଏ ବାଜିବ।
ମୃଦଙ୍ଗ ବାଜିବ।
ସୁବଳ ବାବୁ।
ହଁ, କହିଲ।
କହିଲା ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ବନ୍ଧା ହେଲା ଛତା।
ଆଚ୍ଛା ସୁଦର୍ଶନ ଭାଇ।
ହଁ।
ଆଚ୍ଛା, ଏଇ ଯୋଉ ଶ୍ଳୋକଟି ହେ ଦଣ୍ଡିଙ୍କର, କେଡେ ବଡ କବି ସେ।
ହଁ। ଦଣ୍ଡିଙ୍କର।
ଆଚ୍ଛା, ସେ ଶ୍ଳୋକ ପାଟିରେ କହିଲ, ଏଇ ମୃଦଙ୍ଗ କଣ କହିବ? ପାଲାକାର କୁହନ୍ତି କୁଆଡେ ମୃଦଙ୍ଗ କୁହେ।
ନାଇଁ ନାଇଁ ନାଇଁ।
ମୃଦଙ୍ଗ କହିବ?
ମୃଦଙ୍ଗ କହିବନି।
ଆଉ କଣ କହିବ?
ମୃଦଙ୍ଗ ଉଚ୍ଚାରଣ କରିପାରିବ ନାହିଁ।
ଆଉ କେମିତି ଉଚ୍ଚାରଣ ଆଉ
କୌଣସି ଶ୍ଲୋକ ଉଚ୍ଚାରଣ କରିପାରିବ ନାହିଁ।
ମୃଦଙ୍ଗ ନିର୍ଜୀବ ବସ୍ତୁ।
ନିର୍ଜୀବ ବସ୍ତୁ।
ହଁ, କେମିତି?
ତାକୁ ଆମେ ଜୀବଦାନ କରୁଛେ।
ଆଚ୍ଛା, ପାଲାକାର କାହିଁକି କୁହନ୍ତି ଯେ ଯାହା ପାଟି କହୁଛି ମୃଦଙ୍ଗ ସେଇଆ କହିବ?
ନାଇଁ ନାଇଁ।
ଆଚ୍ଛା।
ଶ୍ଲୋକ ଉଚ୍ଚାରଣ କରିପାରିବ ନାହିଁ।
ଆଚ୍ଛା, କେମିତି କରିବ?
ନାଇଁ, କେମିତି କରିବ? ପାଟିରେ ଆମେ ଶ୍ଲୋକ ଉଚ୍ଚାରଣ କଲେ ମୃଦଙ୍ଗରେ ଆଡଜଷ୍ଟ ହବ।
ଆଚ୍ଛା।
ତା ନହେଲେ
ବା, ଏତେ କଥା।
ମୁଁ କୋଉ ଶ୍ଲୋକ ବଜେଇବି ଆପଣ କହିପାରିବେ କି?
ନା, ମୁଁ କେମିତି କହିବି?
ଆଉ ସେଇଆ ତମେ କଣ, ସିଏ କଣ, କେହି କହିପାରିବେ।
ଆମେ ଗାଇଲା ବେଳେ ଆମେ ବାଦ୍ୟ ବାବଦରେ କଣ ଜାଣିଛୁ?
ଚାଲୁ ବଜେଇବା, ଡେରି କରିବାନି।
ହଁ।
ହେଲା ବ୍ରହ୍ମାଣ୍ଡ ଛତ୍ରଦଣ୍ଡ।
ହଁ।
ହଉଛି।
ହଁ।
ବ୍ରହ୍ମାଣ୍ଡ
ଛତ୍ର ଦଣ୍ଡ।
ଛତଧୃତି ଭବନ।
ନା ଭବନ।
ସୋରୁହ ନାଳ ଦଣ୍ଡ।
ଦଣ୍ଡ।
ସୋରୁହ
ନାଳ ଦଣ୍ଡ। ବା, ହଉଛି ହଉଛି, ହଁ, ହଉଛି।
କହିଲା ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ।
ଆଜ୍ଞା।
ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ।
ଦଣ୍ଡ।
ଜ୍ୟୋତିଷ ଚକ୍ରାକ୍ଷ ତ୍ରିଭୁବନ ବିଜୟୀ।
ଦଣ୍ଡ। ବିଜୟୀ।
ତ୍ରିଭୁବନ ବିଜୟୀ।
ସ୍ତମ୍ଭ ଦଣ୍ଡ
ଦଣ୍ଡ।
ସ୍ତମ୍ଭ ଦଣ୍ଡ।
ହଁ, ଦଣ୍ଡ।
ହେଇଗଲା।
ନାଇଁ, ଆଉ ପାଦେ ରହିଲା।
ଆଉ ପଦେ ବଜା, ଆଉ ପଦେ ବଜା, ଯିବା ତାହେଲେ।
ସମସ୍ତେ ବିକ୍ରମସ୍ତେ ବିତରତୁ ବିବୁଧା।
ବାବା, ହଁ।
ବିତରତୁ ବିବୁଧା। ଦୋଷୀନା କାଳଦଣ୍ଡ।
କାଳ ଦଣ୍ଡ। ତା।
ତା ତା।
ତା।
ର ରେ ର ରେ ର ର।
ହଉ ବାବା।
ସୁଧୁରାଇ ପାଲାର ପ୍ରଥମ ସୋପାନ ପଦାର୍ପଣ କରିଛେ। ଏ ଗୋସାଇ ମହାପ୍ରଭୁ, ଆମର ନନ୍ଦା ଗୋସାଇ ମହାପ୍ରଭୁ ସତ୍ୟନାରାୟଣଙ୍କର ବିଗ୍ରହ ସ୍ଥାପନ କରିଛନ୍ତି। ମାନସିକ ପାଲା ପୂର୍ଣ୍ଣ ହବ, ଷୋଡ଼ଶ ସାମ୍ବତ୍ସରିକ ପାଲା। ଆରେ ଷୋଡ଼ଶ ସାମ୍ବତ୍ସରିକ ପାଲାରେ ଯୋଉ ରୀତି ନୀତି ଗତି ଦେଇକି ଯିବାକୁ ହବ, ତା ପରମ୍ପରାକୁ ହଜେଇବାନି। ପାଲାକାର ହିସାବରେ ପରମ୍ପରାକୁ ବଜାଇକି ସେଇ ବାଟ ଧରିକି ଯିବା।
ବା।
ଆଜ୍ଞା।
ତାହେଲେ କେମିତି ଯିବା?
କେମିତି?
ସେ ପୂର୍ବସୂରୀ ପାଲାକାର ମାନେ ଯାହା ନେଇଛନ୍ତି, ଯାହା ରୀତି ରଖିଛନ୍ତି, ଯିବା ତାହେଲେ ମୌଳିକତାକୁ ବଞ୍ଚେଇବା।
ହଁ।
ସେଇ ସତ୍ୟନାରାୟଣକୁ ଟିକେ ଡାକିବା। ହରେ ବାଛି କିଏ ନାମ
ଯା।
କିରେ ଦେଇଥିଲା ରେ? ପ୍ରଭୁ ସତ୍ୟନାରାୟଣ ବୋଲି। ଧକ।
ଆଜ୍ଞା।
ଆରେ କେଡ଼େ ବଢିଆ ନା ଏ ସତ୍ୟନାରାୟଣଙ୍କର। କିଏ ଦେଇଛନ୍ତି ଏ ସତ୍ୟନାରାୟଣ ନା? କାହିଁକି ଦେଇଛନ୍ତି? କଣ ପାଇଁ ଦେଇଛନ୍ତି? ଏ ନାମର ମହାତ୍ମ୍ୟ କଣ? ଠାକୁର ଅଭିରାମଙ୍କର ଲେଖା ପଦେ ଭକ୍ତି ସଙ୍ଗୀତ ଏ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ।
ଆଚ୍ଛା।
ସୁଧୀର ଭାଇ, ଏ କାଳୀ ପୂଜାରେ ପାଲା ହଉଛି। କି ପାଲା ହଉଛି? ନା ନା, ସତ୍ୟନାରାୟଣ ପାଲା।
ପାଲା।
ଦୁର୍ଗାଙ୍କ ଆଗରେ ପାଲା ହଉଛି। ସବୁଠାଇ ପାଲା ହଉଛି, ମଞ୍ଚ ପାଲା ହଉଛି। କି ପାଲା ହଉଛି?
ସତ୍ୟନାରାୟଣ
ସତ୍ୟନାରାୟଣ ପାଲା। ମହାପ୍ରଭୁ ଗଣେଶଙ୍କ ଆଗରେ ପାଲା ହଉଛି। କି ପାଲା ହଉଛି? ସେଇ ସତ୍ୟନାରାୟଣଙ୍କର ପାଲା।
ସତ୍ୟନାରାୟଣ।
ଆଜି ସେଇ ଷୋଡ଼ଶ ସାମ୍ବତ୍ସରିକ ପାଲା, ସତ୍ୟନାରାୟଣଙ୍କର ଉଦଯାପନ ପାଲା। ଏ ସତ୍ୟନାରାୟଣ ନା ମହାପ୍ରଭୁଙ୍କର ଠାକୁର ଅଭିରାମ କେମିତି ଦେଇଛନ୍ତି, କେଡ଼େ ବଢିଆ ନାଁକୁ କେମେ ରଙ୍ଗ ଦେଇଛନ୍ତି, ଟିକେ ସଙ୍ଗୀତ ମାଧ୍ୟମରେ ଦେଖିବା। ସମୟ ଗଲାଣି, ଗାୟିକାଙ୍କୁ ଡକେଇବା, ପଦ୍ୟ ମାତ୍ର ଗାୟିକି।
ଆଚ୍ଛା ଆଚ୍ଛା, ଚଲୋ।
ହରେ ବାଛି କିଏ ନାମ ଦେଇଥିଲା ରେ? ଆରେ ସତ୍ୟନାରାୟଣ ବୋଲି। କିରେ ସତ୍ୟନାରାୟଣ ତୁଣ୍ଡରେ ଧରିଲେ ପାପ ତାପ ସବୁ ଆହା ଦୂର ହେଲା ରେ। ସତ୍ୟନାରାୟଣ ବୋଲି ଆରେ ବାଛି କିଏ ନାମ ଦେଇଥିଲା ରେ?
ଦେଇଥିଲା ରେ ସତ୍ୟନାରାୟଣ ବୋଲି
ସତ୍ୟନାରାୟଣ ବୋଲି ବାଛି କିଏ ନାମ।
ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ରହିଯା। ଇଏ ସତ୍ୟନାରାୟଣଙ୍କର ନାଁ ମହାପ୍ରଭୁ ଦେଇଛନ୍ତି ଠାକୁର ଅଭିରାମ।
ବାବା।
ଏ ନାଁକୁ ଧରିଲେ କଣ ହବ?
କଣ?
ଯିବା ତାହେଲେ ଠାକୁର କଣ ଲେଖିଲେ? ଆରେ ସତ୍ୟନାରାୟଣ ଆରେ ତୁଣ୍ଡରେ ଧରିଲେ ପାପ ତାପ ସବୁ ଦୂର ହେଲା ରେ।
ଦୂର ହେଲା ରେ ସତ୍ୟନାରାୟଣ ବୋଲି
ସତ୍ୟନାରାୟଣ ଆରେ ବାଛି କିଏ ନାମ ଦେଇଥିଲା ରେ?
ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି କିଏ ନାମ ଦେଇଥିଲା ରେ।
ସତ୍ୟନାରାୟଣ ଆରେ ବାଛି
ବୁଢା ଖାଲି ପକେଇବ ଉଚ୍ଚ ହଉଛି ଆଉ।
ଇଏ ସୁଧୁରାଇ ଟିକେ ଆଉ ଟିକେ ଆଗକୁ ଯିବା, ତାପରେ ଡାକିବା।
ଆଚ୍ଛା।
ଇକ୍ଷୁରସ ଠାରୁ ସେ ବଳି ମିଠା ଲାଗେ ଗୋପିଆଳି।
ଆହା, ମିଠା ଲାଗେ ଗୋପୀରଳି, ମିଠା ଲାଗେ ଗୋପୀରଳି।
ଭକ, ଆରେ ଆଖୁ ଖାଇଛୁ?
ହଁ।
କେମିତି ଲାଗେ?
ମିଠା।
ଗୁଡ ଖାଇଛୁ?
ହଁ।
କେମିତି ଲାଗେ?
ମିଠା।
ସାକାରି ଖାଇଛୁ?
ହଁ।
କେମିତି ଲାଗେ?
ମିଠା।
ଇଏ ଯୋଉ ଆଖୁ, ଗୁଡ, ଚିନି, ସାକାରିନ ଯେତେ ସବୁ ମିଠା ଦ୍ରବ୍ୟ ରହିଲା, ସବୁଠାରୁ ଅଶେଷ ଅଶେଷ ଗୁଣରେ ମିଠା ଇଏ ହରିନାମ।
ହଁ। ହଁ।
ମହାପ୍ରଭୁଙ୍କର ସତ୍ୟନାରାୟଣ ନାଁ ଏତେ ବଢିଆ ମିଠା, ଆଖୁ, ଗୁଡ, ସାକାରିନ ସବୁଠାରୁ ମିଠା।
ହଁ। ମିଠା।
ଇକ୍ଷୁ ରସ ଠାରୁ ସେ ବଳି ମିଠା ଲାଗେ ଗୋପିଆଳି।
ଆହା, ମିଠା ଲାଗେ ଗୋପୀରଳି, ମିଠା ଲାଗେ ଗୋପୀରଳି।
ଆରେ ସନାମ ଅମୃତ ପାଇ କେଉଁ ଭକ୍ତ, ସନାମ ଅମୃତ
ଆଜ ଅମୃତ ପାଇ ସେଇ ଭକ୍ତ,
ଇଏ ସନାମ ଅମୃତ ପାଇ କେଉଁ ଭକ୍ତ,
ଆଜ ନାମ
ଗାୟିକା ଆରତୀ କୁମାରୀ ଓଝା ଏ ମଞ୍ଚରେ ପଦାର୍ପଣ କରିଛନ୍ତି।
ହଁ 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 ହଁ
ଟିକେ ବାସି କାମ ସାରିବା, ଆଲଟ ଚାମର ଉଠିବ, ଭୋଗ ଲାଗି ହବ, ତାପରେ ଦେଖିବା ପୁରୁଣା କଥା।
ହଁ।
ଆରେ
କେ ଢାଳିବ?
କେ ଆଣିଲ ରେ, কোথায় ছিল রে
ହରି ବୋଲ।
ମଧୁମାଥା ହରିନା? ନଦିଆ ନବର ସଚି ମାତାর ଘରେ ଉଦୟ ହେଲ ନିମାଚ। কে আনিল রে, কোথায় ছিল রে মধুমাথা হরিনা? কে আনিল রে, কোথায় ছিল
ମଧୁମାତା ହରିନା।
নদিয়া?
ସଚି ମାତା ଘରେ, ନଦିଆ ସଚି ମାତା ଘରେ।
মধুমা।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
କଳା ନାଗୁର ଛୁଇଁ ମୁକ୍ତି ପାଇଯା। କୋଉଠି କଣ ଖୁଚୁରା ପାପ କରିଛି।
ମଣ୍ଡା ପିଠା ଗୋଲ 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 ଗୋଲ।
ବେଶୀ ଖାଇଲେ ପେଟ ହବ ଗଣ୍ଡଗୋଳ।
ଏଇ ଚାଲିଯିବୁ ଚଣ୍ଡି ଖୋଲ, ଚଣ୍ଡି ଖୋଲରେ ପାତି ପଲ
ସେଠି କଣ କରିବି?
ହଁ, ବଲ ବଲ।
କରିବେ ତତେ କଲ ବଲ କଲ ବଲ।
ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର।
ତମ ବଂଶ ଅଦାଚର, ତାଙ୍କ ବଂଶକୁ ବାଡେଇକି ପଦା କର।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଯୋଉ ମା ମରୁ ତା ପକେଟରୁ ପଇସା ସରୁ ସରୁ।
କି ଦାତା ଷଣ୍ଢଟା ତୁ, ହେଲା ପକେଟରୁ ପଇସା ସରୁ।
ଚିର ଚିନ୍ମୟ ସୁନ୍ଦର ବିଶ୍ୱପିତା ବିଶ୍ୱଗୁରୁ ବିଶ୍ୱସ୍ରଷ୍ଟା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତି ରଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ସଙ୍କଟ ତାରିଣୀ ଅଭୟ ବରଦାୟିନୀ ମଙ୍ଗଳକାରିଣୀ ମା ଶାରଳା ଦେବୀଙ୍କ ପ୍ରତି ରଥେ, ମା ବାକବାଦିନୀଙ୍କ ପ୍ରତି ରଥେ, ମା ମଙ୍ଗଳାଙ୍କ ପ୍ରତି ରଥେ, ଗ୍ରାମ ଦେବତୀଙ୍କ ପ୍ରତି ରଥେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ହେଇ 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 ରେ ବାବା ଏ ସେଇ
ଆନନ୍ଦେ କବାର। ହରି ହରି ବୋଲ।
ହେଇ ହେଇ।
ପୂଜା ଉଦ୍ଯାପିତ ହେଉଥିବା ରବୀନ୍ଦ୍ର ବାବୁଙ୍କର ଗ୍ରହ ରେଷ୍ଟାରିଷ୍ଟ ଖଣ୍ଡନ କରି କୁଶଳ ରଖନ୍ତୁ ସତ୍ୟନାରାୟଣ ଦେବ। ବୋଲ ଆନନ୍ଦେ କବାର। ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଠାକୁରେ ଆସବାରେ ଏ ଦିନା କିଞ୍ଚନ ବାରେ କୃପା।
ହରି ହରି
ପରପାରେ ଦୀନବନ୍ଧୁ ଦୟତାରି।
ହଉ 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 ଯାଉ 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 ଯାଉ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥ।
ହରି ହରି
ପରପାରେ ଦୀନବନ୍ଧୁ ଦୟତାରି।
ହଉ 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 ଯାଉ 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 ଯାଉ।
ଚନ୍ଦ୍ରାସ ଚକିତ ଚଚ ଶୁଭ୍ରକେଶ ଜଂ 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 ଜଗତ ମାତା ଜଗତ ଜନିତା ଯୋଗିନौ ଯୋଗରୂପା ଡଂ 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 ଡାକିନ୍ନମ୍ବର ଡାକହାକ ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣଂ ରୁଦ୍ରମଣିମୟ ପାତୁମଂ ଦେବୀ।